ନମସ୍କାର ଦର୍ଶକ ବନ୍ଧୁ, ସିନ୍ଦୁରର ଅଧିକାର ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ ଯେ ଯେତେବେଳେ ପବିତ୍ରା ମନେ ମନେ ଭାବିଛନ୍ତି, ଯଦି ରଙ୍ଗୋଲିଙ୍କର ଇଚ୍ଛା ନଥିଲା ଏ ବାହାଘରରେ, ତାହେଲେ ସିଏ ତ ଆଗରୁ ମନା କରିଦେଇଥାନ୍ତେ। ଏବେ ଏମିତି ପଳେଇ ଯିବାର ମାନେ ଆଉ କୁଆଡ଼େ ଗଲେ ସେ? ତ ଏହାପରେ ଧନ କ'ଣ କରିଛନ୍ତି, ମନେ ମନେ ଭାବୁଛନ୍ତି, ଯଦି ପବିତ୍ରା ଖୁଡ଼ି ମାମା ମିଶିକି ରଙ୍ଗୋଲିକୁ ଏଠି ନିର୍ବନ୍ଧ ଭାଙ୍ଗି ନାହାନ୍ତି, କେଉଁଠି ବିଦା କରିନାହାନ୍ତି, ତାହେଲେ ରଙ୍ଗୋଲି କୁଆଡ଼େ ଗଲା? ଆଉ ମୋତେ ଏକଥା ଆରବକୁ କହିବାକୁ ହେବ। ତ ଏହା କହିକି ସେ କ'ଣ କରିଛନ୍ତି, ସାଇଡ଼୍ରେ ଯାଇକି ଆରବକୁ ଫୋନ୍ ଲଗେଇଛନ୍ତି। ଆଉ ଆରବ ଗାଡ଼ି ଚଲେଇକି ଯାଉଥିବା ବେଳେ ତ ତାଙ୍କ କତିକି ଫୋନ୍ ଆସିଛି। ସେ କହୁଛି, ହଁ ଦି। ତ ଏହାପଟେ ଧନ କହିଛନ୍ତି, ଆରବ, ତୁ ଏବେ କେଉଁଠି? ତ ଆରବ କହିଛନ୍ତି, ମୁଁ କହିଥିଲି ନା ଦି ତମକୁ ମୁଁ ଗୋଟେ ଇମ୍ପୋର୍ଟାଣ୍ଟ କାମରେ ଅଛି ବୋଲିକି। ନା ହଁ ହଁ ଯେ, କ'ଣ ହେଲା ପୁଣି? ନା ଏହାପରେ ଧନ କହୁଛନ୍ତି, ତୁ ଜାଣିଛୁ, ଠିକ୍ ରିଙ୍ଗ ସେରିମନି ହେବା ଆଗରୁ ଯେତେବେଳେ ହେବାକୁ ଯାଉଛି, ତା ପୂର୍ବରୁ ରଙ୍ଗୋଲି ଗାୟବ ହେଇଗଲା। ତ ଏହାପରେ ଆରବ କହିଲେ, ଗାୟବ ହେଇଗଲା ମାନେ? ନା ହଁ, ଲାଇଟ୍ ପଳେଇଲା, ଆଉ ଯେତେବେଳେ ଲାଇଟ୍ ଆସିଲା ତ ରଙ୍ଗୋଲି ନାହିଁ, ତ ଏଠି ସମସ୍ତେ ବ୍ୟସ୍ତ ଅଛନ୍ତି। ତ ଆରବ କହୁଛନ୍ତି, ଆରେ ଓହ୍ଲେଇକି, ମୁଁ ତ ଜାଣିଥିଲି ତାଙ୍କର କ'ଣ ଇଚ୍ଛା ନଥିଲା ସେଠି ବାହାଘର ହେବା ଲାଗି ରକି ସହିତ, ତ ସେଥିଲାଗି ସେ ପଳେଇଥିବେ। ଆଉ ତ ଧନ କହିବ, ତୁ କେମିତି ଜାଣିଲୁ? ନା ଆରେ ଦି, କିଏ ବାହା ହେବ କହିଲ ସେ ଟୋକାକୁ, ମାଙ୍କଡ଼କୁ? ତାପରେ ଧନ କହୁଛନ୍ତି, ଆରବ, ମୁଁ ଜାଣିନି ସେସବୁ, ସେ କିଏ ହଉ ନ ହଉ, କିନ୍ତୁ ଏଠି ସମସ୍ତେ ପୁରା ବ୍ୟସ୍ତ ଅଛନ୍ତି। ତାପରେ ଆରବ କହୁଛନ୍ତି, ହଁ ଠିକ୍ ଅଛି ଦି, ଆଉ ତମେ ନା ସମସ୍ତଙ୍କୁ ଟିକେ ସମ୍ଭାଳ, ମୁଁ ଆସୁଛି କାମ ସାରିକି, ଯେମିତି କାମ ସରିଯିବ ମୁଁ ସାଙ୍ଗେ ସାଙ୍ଗେ ଆସିବି। ନା ଠିକ୍ ଅଛି। ଏହା କହିକି ସେ ଫୋନ୍ ରଖିଛନ୍ତି। ତାପରେ ଆରବ ହସିକି ଗାଡ଼ି ପାଖକୁ ଯାଇକି ଡିଗି ଖୋଲିଛନ୍ତି, ଆଉ ଡିଗି ଭିତରେ ରଙ୍ଗୋଲି ଅଛନ୍ତି। ତ ରଙ୍ଗୋଲିଙ୍କୁ ଦେଖିକି ଆରବ କହୁଛନ୍ତି, ଆଉ ତମକୁ ଖାଇ ଭିତରୁ ଯାଉଥିଲ ତମେ ଡେଇଁବାକୁ, ମୁଁ ତମକୁ ବଞ୍ଚେଇ ଦେଇଛି। ତାପରେ ରଙ୍ଗୋଲି କହୁଛନ୍ତି, ହୁଁ ହୁଁ ହୁଁ, ମୁହଁରେ ପଟି ବନ୍ଧା ହେଇଛି। ଆରବ କହୁଛନ୍ତି, ଓ ଠିକ୍ ଅଛି, ଠିକ୍ ଅଛି। ତାଙ୍କ ପଟି ଖୋଲିଛନ୍ତି। ତ ରଙ୍ଗୋଲି କହୁଛନ୍ତି, ମୋତେ କ'ଣ ପାଇଁ ଏଠି ବାନ୍ଧିକି ନେଇକି ଆସିଛ ଏମିତି? ତ ଆରବ କହୁଛନ୍ତି, ଆରେ ତମେ ଯାଉଥିଲ ଆତ୍ମହତ୍ୟା କରିବାକୁ, ମୁଁ ତୁମକୁ ବଞ୍ଚେଇଛି। ତ ରଙ୍ଗୋଲି କହୁଛନ୍ତି, ଖୋଲ ମୋତେ, ଜଲ୍ଦି ଖୋଲ। ତ ଏହାପରେ ଆରବ କହୁଛନ୍ତି, ହଁ ହଁ, ମୁଁ ଏବେ ଖୋଲିବି। ତ ରଙ୍ଗୋଲି କହୁଛନ୍ତି, ମୁଁ ତୁମକୁ ମାରିଦେବି। ତ ରଙ୍ଗୋଲି କହୁଛନ୍ତି, ହଉ ପଛରେ ମୋତେ ମାରିବ, ତମେ ଠିକ୍ ରୁହ ପ୍ରଥମେ। ତାପରେ ସେ କ'ଣ କରିଛନ୍ତି, ରଙ୍ଗୋଲି ଓହ୍ଲଉଛନ୍ତି ଗାଡ଼ି ଭିତରୁ, ତ ପଡ଼ିଯିବା ବେଳକୁ ଆରବ ତାଙ୍କୁ ଧରି ଦେଇଛନ୍ତି। ତାପରେ ରଙ୍ଗୋଲି କହୁଛନ୍ତି, ମୋତେ ଜଲ୍ଦି ତମେ ଖୋଲ, ଠିକ୍ ଅଛି। ଆରବ କହୁଛନ୍ତି, ଆରେ ହାତ ଗୋଡ଼ ବନ୍ଧା ହେଇଛି, ମୋତେ ମାରୁଛ, ଯଦି ମୁଁ ତୁମକୁ ଖୋଲିଦେବି ତାହେଲେ ମୋତେ ତୁମେ କ'ଣ କରିବ କିଏ ଜାଣେ। ତ ଏହାପରେ ରଙ୍ଗୋଲି କହୁଛନ୍ତି, ମୁଁ ତୁମେ ଖୋଲ ପ୍ରଥମେ। ତ ଆରବ ଯେମିତି ଖୋଲିଛନ୍ତି, ସେ ତାଙ୍କୁ ମାରିବାକୁ ଲାଗିଛନ୍ତି। ତ ଆରବ କହୁଛନ୍ତି, ଆରେ ମୋତେ କାଟୁଛି, ତୁ ରଙ୍ଗୋଲି କ'ଣ କରୁଛ, ମୋତେ କାଟୁଛି କାଟୁଛି କହିକି ତାଙ୍କ ହାତକୁ ଧରି ଦେଇଛନ୍ତି। ତ ରଙ୍ଗୋଲି କହୁଛି, ଆରବ କହୁଛନ୍ତି, ମୋତେ କାଟୁଛି, ଠିକ୍ ଅଛି। ତ ରଙ୍ଗୋଲି କହୁଛନ୍ତି, ତମେ ଯାହା କଲ, ତମେ କ'ଣ କଲ? ଆଁ ତମେ କ'ଣ କରିବାକୁ ଯାଉଥିଲ? ନା ଆଉ ମୁଁ କ'ଣଟା କରିଥାନ୍ତି? ତମେ ଏବେ କ'ଣ କରୁଥିଲ? ତମେ ଏ ନିର୍ବନ୍ଧ ହେବାକୁ ଯାଉଥିଲା ତମର, ଆଉ ତମେ ବାହା ହେଇକି ଥାନ୍ତ ତାକୁ। ତମେ ଯେଉଁଦିନ ମୋତେ କହିଥିଲ, ତମେ ସେ ରକି ସହିତ ବାହା ହେବାକୁ କହିଥିଲ, ମୁଁ ସେଇଦିନ ହିଁ ନିଷ୍ପତ୍ତି ନେଇଥିଲି କି ଏ ବାହାଘର କେବେ ବି ମୁଁ ହେବାକୁ ଦେବିନି, ଆଉ ମୁଁ ସେଥିଲାଗି ଏମିତି କଲି। ଆଉ ତମେ ଯେବେ ଏମିତି କାମ କରିବ, ତାହେଲେ ମୁଁ ଏମିତି ତୁମକୁ ସବୁବେଳେ ଉଠେଇ ନେଇ ଆସିବି। ତ ଏହାପରେ ରଙ୍ଗୋଲି କହୁଛନ୍ତି, ତମ ମୁଣ୍ଡ ଫୁଣ୍ଡ ଖରାପ ହେଇଛି ନା କ'ଣ? ତମେ କ'ଣ କରିବା କହିବାକୁ ଯାଉଛ, ଆଉ ତମେ କ'ଣ କହୁଛ? ଆରବ କହୁଛନ୍ତି, ମୁଁ ଠିକ୍ କଥା କହୁଛି। ତମେ ଏବେ କ'ଣ କରିବାକୁ ଯାଉଥିଲ? ତ ଦୁଇ ଜଣ ଯେତେବେଳେ କହିଛନ୍ତି, ତାପରେ ରଙ୍ଗୋଲି କହୁଛନ୍ତି, ତମେ ଚୁପ୍ କର, ଠିକ୍। ତମେ ମୋତେ ଏମିତି ବାନ୍ଧିକି ଆଣିବାର ମାନେ କ'ଣ? ଆଁ ତମେ କ'ଣ ଭାବିଛ ନିଜକୁ ନିଜେ? ତ ଆରବ କହୁଛନ୍ତି, କିଛି ନା, ମୁଁ ବାସ୍ ତମକୁ ବଞ୍ଚେଇଛି, ଆଉ କିଛି ନୁହେଁ। ତ ଫ୍ରେଣ୍ଡସ୍, ଆଗକୁ କ'ଣ ହେବ, ଏମିତି ନୂଆ ଅପଡ଼େଟ୍ ପାଇବା ଲାଗି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିଲେ ମୋତେ କମେଣ୍ଟରେ କୁହନ୍ତୁ।